ଏଭଳିଆ ଉଦଣ୍ଡି ମାଇକିନାକୁ ସାର୍ କାହିଁକି ଚାକିରି ଦେଲେ କେଜାଣି? ଶଳା ମତେ ଟିକେ ସକାଳୁ ଖିଅର ବାର ବି କରେଇ ଦେଲାନି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ ଅତି ପ୍ରିୟ ସବିତା ବି ସ୍ୱାଗତ କରୁଛି ହଠାତ୍ ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ରଖାଛି ଭିତର ସବିତା ବି। ଆଜି ମୁଁ ଭିତରରେ ପଶି ଟୋଟାଲ ଅଦା, ରସୁଣ, ପିଆଜ ପୁରା ଫୋଟୋରେ ଛିଞ୍ଚତରେ ମୁହଁ ଫୋପାଡ଼ି। ଆରେ ମୋ କ୍ୟାମେରାମ୍ୟାନ୍ କରା ଗଲା ଗଲା ଧା।
କାହିଁ, କୋଉଠି ମ୍ୟାଡ଼ାମ? କାହିଁ, ଫ୍ରେମରେ ତ ଆସୁନ।
ଆରେ ଏପଟେ, ଏପଟେ।
କାହିଁ କାହିଁ, ନାହିଁ ତ।
ଏଇଠି, ଏଇଠି, ଏଇଠି।
କଣ ଗାତରେ ପଶିଗଲ ନା କଣ?
ଆରେ ଉପରେ, ଉପରେ।
ଓହୋ ମ୍ୟାଡ଼ାମ, ପ୍ଲିଜ ଟିକେ ତଳକୁ ପଳେଇ ଆସ, ନହେଲେ ଏ ଯୋଉ ହାଁସୁ ଆଉଛି, ଯୋଉ ଦକ୍ଷିଣା ପବନ ହଉଛି, ଲୁଗାପଟା ସବୁ ଉଡ଼ିଯିବ। ତମେ ସେମିତି ନିବସ୍ତ୍ର ହେଇ ସେଠି ଠିଆ ହେଇଥିବ। ଆଉ ଦେହରେ ତ ମାଉଁସ ନାହିଁ, ଦି ଖଣ୍ଡ ହାଡ଼ ପଡ଼ିଛି। କେତେବେଳେ ତଳେ ପଡ଼ି ଠୋକିନା ଫାଟିଯିବ, ଦି ଖଣ୍ଡ ହାଡ଼ 206 ଖଣ୍ଡ ହେଇଯିବ।
ଆରେ ମୂର୍ଖ, ଦୁଇରେ 200 ଖଣ୍ଡ କ'ଣ, ଟୋଟାଲି ମୋ ହାଡ଼ ପାଉଡର ହେଲେ ତ ମୋର କିଛି ପରବା ନାହିଁ, because I want only TRP. ଆରେ ଟିଆରପି ପାଇଁ ହାଡ଼ କ'ଣ, ଦରକାର ପଡ଼ିଲେ ମୋ ନାଡ଼ ଅନ୍ତ ପିତ ଆଣି ପଦାରେ ଥୋଇଦେବି। ଆରେ କହିବ ଯଦି ମୁଁ ଟିଆରପି ପାଇଁ ଲୁଗାପଟା ଛାଇ ବିଲାଜ କରିକି ଉଦୁ ବୁଦୁ ନଙ୍ଗଳା ମଙ୍ଗଳା ହେଇ।
ଆଉ ଯଦି ଖୋଲିବାର ଅଛି, ଏଠି କାହିଁ ଲୁଗାପଟା ଖୋଲିବ? ଯାତ୍ରା ପେଣ୍ଡାଲକୁ ଯାଇ ଆଇଟମ ସଙ୍ଗରେ ଖୋଲିଦେବ, ଏକାଟା ରାତି ଗଲେ ହାତୀ ଆଣିବ।
ମ୍ୟାଡାମ, ତମେ ଟିଆରପି କଥା ଜମା ଚିନ୍ତା କର ନା, ସେ ବ୍ୟବସ୍ଥା ମୁଁ କରିଦେବି। ଆଉ ଯଦି ମୁଁ ଏତିକି ନ କରିପାରିବି, ତାହେଲେ ଏଡିଟର କାହିଁ ଅଛି?
ଆପଣ ହିମାଳୟର ବରଫାବୃତ ଅଞ୍ଚଳରେ ଆଙ୍କରିଂ କଲେ ବି ମୁଁ ତାକୁ ଏଡିଟିଂ କରିକି ଆମାଜନ ଜଙ୍ଗଲର ଚାକୁଣ୍ଡା ଗଛ ଉପରେ ବସେଇଦେବି। ଆପଣ ବରମୁଣ୍ଡା ବସଷ୍ଟାଣ୍ଡରେ ଠିଆ ହେଇ ଆଙ୍କରିଂ କଲେ ବି ମୁଁ ତାକୁ ଏଡିଟିଂ କରିକି କଟକ ହାଇକୋର୍ଟ ଜଜଙ୍କ ସିଟ୍ରେ ବସେଇ ଦେଇପାରିବି। ଆରେ ଏବେ ଯୋଉ ଏଲିନାର ବାହାଘର ବାଲିରେ ହେଲାନି, ସେ ଆକ୍ଚୁଆଲି ମହାନଦୀ ନଈପଟା ବାଲିରେ ବାହା ହେଇଥିଲା, କିନ୍ତୁ ମୁଁ ତାକୁ ଏଡିଟିଂ କରିକି ଇଣ୍ଡୋନେସିଆ ବାଲି କରିଦେଲା ନାହିଁ। ଖାଲି ମୋ ହାତରେ ଯଦି ଲ୍ୟାପଟପଟା ପଡ଼ିଗଲା, ମୁଁ କଣ ନାହିଁ କଣ କରିଦେବି। ମୋ ଉପରେ ବିଶ୍ୱାସ ରଖ, ଟିକେ ତଳକୁ ଆସି ଆଙ୍କରିଂ କର, ମୁଁ ତାକୁ ଏମିତି ଏଡିଟିଂ କରିବି ଯେ ସିଧା ଆପଣ ନରେନ୍ଦ୍ର ମୋଦି କୋଳରୁ ଆଙ୍କରିଂ କରି କରି ବାହାରିବେ। ପୁଣି ସେଠୁ ଆଙ୍କରିଂ କରି କରି ସିଧା ଦିଲ୍ଲୀ ସଂସଦ ଭବନ ଭିତରେ ପଶିଯିବେ।
ଓହୋ, ସିଟି ଯାଏ ଏନ୍ଏସଜି କମାଣ୍ଡୋକୁ ଗୁଳି ଖାଇ ମରିବି। କ'ଣ ବା ତୁମେ ଏଡିଟର ନା ବ୍ରହ୍ମା ବିଶ୍ୱକର୍ମା? ହଉ, ତୁମେ କ'ଣ ତାଡ଼ୁଛ ତାଡ଼, ମୁଁ ତଳକୁ ଯାଇ ଦେଖୁଛି।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ଦିଅ ଦିଅ, ମୋ ଭାଇନିଟା ଦିଅ। ହ୍ୟାଲୋ ଭାଇ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ।
ବଡ଼ କ୍ୟାମେରା ମ୍ୟାଡ଼ାମ ସେପଟେ।
ହ୍ୟାଲୋ ଭାଇ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ନିଜ ମା ପେଟର ଭାଇର ମାଇପ, ଅତି ପ୍ରିୟର ସବିତା ଭାବି ସ୍ୱାଗତ କରୁଛି ଭିତର ଘର ସବିତା ଭାବି କାର୍ଯ୍ୟକ୍ରମର ସେକେଣ୍ଡ ସିଜନର ଫାଷ୍ଟ ଏପିସୋଡକୁ।